ମୋଦୀଙ୍କୁ ଖଡ଼ଗେଙ୍କ ତୁ ସମ୍ବୋଧନ, ଅପମାନ ସୂଚକ ମନ୍ତବ୍ୟ ଦେଇ ବିବାଦରେ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏମିତିକି ମୋଦୀଙ୍କୁ ତୁ କହିବାକୁ ମଧ୍ୟ ପଛାଇ ନାହାନ୍ତି ଖଡ଼ଗେ। ବିଜେପି ଉପରେ ବର୍ଷିବା ସହ ଖଡ଼ଗେ କହିଛନ୍ତି, ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଲୋକଙ୍କୁ ସରକାରଙ୍କ ଏକଛତ୍ରବାଦ ନୀତି ସହ ଦୃଢ଼ତାର ସହ ଲଢ଼େଇ କରିବାକୁ ହେବ। ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଭାଷା ପ୍ରୟୋଗ କରିବା ସହ କହିଛନ୍ତି, ତୋ ଭଳି ବହୁତ ଆସିଛନ୍ତି ଓ ଯାଇଛନ୍ତି। ଗଣତନ୍ତ୍ରରେ ଜନତା କାହାକୁ ଡରନ୍ତି ନାହିଁ। ଜନତାଙ୍କ ପାଖରେ ଶକ୍ତି ଅଛି। ତମ ପାଖରେ ଯଦି ଟଙ୍କା ଆଉ ଲାଠି ଶକ୍ତି ଅଛି, ଆମ ପାଖରେ ଭୋଟର ଶକ୍ତି ଅଛି ବୋଲି ଖଡ଼ଗେ କହିଛନ୍ତି।
हमारे राज्यसभा में जब रिप्लाई दे रहे थे, छाती ठोक के कहते थे, ये मोदी किसको डरेगा नहीं, सब अपोजिशन को एक मोदी बस है। भाई, तेरे जैसे लोग बहुत इस देश में आए और चले गए और जनता, डेमोक्रेसी में जनता डरती नहीं, जनता के पास शक्ति है। अगर तेरे उनके पीछे नोटों की, लाठी की शक्ति है, तो हमारे पास वोटों की शक्ति है।
ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ କହିଛନ୍ତି, ଏବେ କେନ୍ଦ୍ରରେ ଥିବା ସରକାର ଆଦୌ ଲୋକତାନ୍ତ୍ରିକ ନୁହେଁ। ଏହି ସରକାର ଲୋକଙ୍କ ପାଇଁ କାମ କରିବା ବଦଳରେ ତାନାଶାହୀ ଚଳାଇଛି। ବିଭିନ୍ନ ପ୍ରସଙ୍ଗରେ ସଂସଦରେ ସ୍ୱର ଉଠାଉଥିଲେ ମଧ୍ୟ ଆମର ଭାଷଣକୁ ହଟାଇ ଦିଆଯାଉଛି। ଆମେ ସଂସଦରେ କୌଣସି ଅପମାନଜନକ ଶବ୍ଦ ବ୍ୟବହାର କରିନଥିଲୁ, ବରଂ ଅଦାନୀଙ୍କ ବାବଦରେ ପ୍ରଶ୍ନ କରିଥିଲୁ। ଜଣେ ବ୍ୟକ୍ତିଙ୍କ ପାଇଁ ପୁରା ଦେଶକୁ ଗରିବ ରଖିଛନ୍ତି ସରକାର। ମୋଦି କହିଥିଲେ ଦୁର୍ନୀତିକୁ ବରଦାସ୍ତ କରିବେନି, କିନ୍ତୁ ବଡ଼ ବଡ଼ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ମୋଦି ବୋଲି କହିଛନ୍ତି ଖଡ଼ଗେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।